ହାଏ, ହ୍ୟାଲୋ, ନମସ୍ତେ। ମୁଁ ବନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଏମିତି ଭଲରେ ରୁହନ୍ତୁ। ଏବେ ମୁଁ ଛାତରେ ଏକଲା ବସିଛି, ଆଉ କ'ଣ ବା କରିବି? କାହିଁକି ନା ଗୁଗୁଲ ଦିଦିର ବାପା ଅଫିସ୍ ପଳାଇଛନ୍ତି। ସେ ଆସୁ ଆସୁକା ସନ୍ଧ୍ୟା ହେଇଯିବ। ଦିନ ସାରା କେତେ ଶୋଇବି? ଶୋଇ ଶୋଇକା ବୋରିଂ ହେଇଗଲିଣି।
क्या बात है!
ଆଉ ସେଥିଲାଗି ଆସିକି ମୁଁ ଏବେ ଛାତରେ ବସିଛି। ଛାତରେ ବସିଛି ଆଉ ଭୋକ ବି ମୋତେ ଲାଗିଲାଣି। ଭୋକ ଲାଗିଲାଣି, କ'ଣ କରିବି? କ'ଣ ପିଜୁଳି ଗଛ ହେ ନା ହାମାରା।
शाबाश बेटा।
ତ ଡେରି ନକରି ଆମ ଛାତରେ ଅଛି ପିଜୁଳି ଗଛ ଅଛି, ଭଣ୍ଡା ଗଛ ଅଛି, ଖାଇବା ଗଛ ସବୁ କିଛି ଅଛି, ମାନେ ଖାଇବାର ଫଳ ମ। ତ ଡେରି ନକରି ଆମେ ଯିବା, ଚାଲନ୍ତୁ ଆମ ପିଜୁଳି ଗଛ କତିକି ଆଉ ଦେଖିବା ପିଜୁଳି କେତେ ହେଇଛି। ଓ ୟା! ତ ଫାଇନାଲି ଛାତ ଉପରେ ଆସିକି ପହଞ୍ଚିଛି ଆଉ ଦେଖିପାରୁଥିବେ ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛନ୍ତି ଆଉ କେତେ ସୁନ୍ଦର ଲାଗୁଛନ୍ତି। ଭଗବାନଙ୍କ ଦ୍ୱାରା ନିର୍ମାଣିତ ପୃଥିବୀଟି କେତେ ସୁନ୍ଦର ଯେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ଆମେ ଛାତକୁ ଯେଉଁଥିପାଇଁ ଆସିଛନ୍ତି, ଆଗେ ସେଠିକି ଯିବା ନିହାତି ଦରକାର। ଦେଖନ୍ତୁ ତ, ଏଇଟା ହେଉଛି ଆମର ପିଜୁଳି ଗଛ। ଦେଖିବା କେତେ କ'ଣ ପିଜୁଳି ହେଇଛି। ଆରେ ବା, ଆରେ ବା, ଦେଖନ୍ତୁ କେତେ ପିଜୁଳି ହେଇଛି। ହେଲେ କଷି କଷି ପିଜୁଳି ହେଇଛି। ଆରେ କ୍ୟା ୟାର, ସବ କଷି କଷି ପିଜୁଳି ହେଇଛି। ଆରେ ସବୁ କଷି କଷି ପିଜୁଳି ହେଇଛି। ଦେଖନ୍ତୁ, ଯେତିକି ବି ବହୁତ ପିଜୁଳି ହେଇଛି, ହେଲେ କଷି କଷି। ଯେଉଁ କାରଣ ପାଇଁ ଆସିଥିଲି ଛାତକୁ, କିନ୍ତୁ ସେଟା ହେଇପାରିଲାନି। ପିଜୁଳି ଗଛ ଧୋକା ଦେଇଦେଲା।
देखा आपने लापरवाही का नतीजा है।
କିଛି କଥା ନାହିଁ ଧନ, ତମେ ବଡ଼ ହେଲେ ଆମେ ହିଁ ଖାଇବା, ଆଉ କିଏ ଖାଇବ?
क्या बात है!
ଏବେ ଆମେ ଦେଖିବା ଆମର ଭଣ୍ଡା ଗଛ। ହେଉଛି ଆମର ଭଣ୍ଡା ଗଛ, କେତେ ହେଇଛି ଦେଖନ୍ତୁ। ଆରେ ଏସବୁ ଖାଇଲେ ସିନା ଶକ୍ତି ହେବ, ରକ୍ତ ହେବ, ଭିଟାମିନ୍ ମିଳିବ। ଆଉ କ'ଣ ଯେ କିଛି ଖାଇବାନି, ଭିଟାମିନ୍ କ'ଣ ଜନ୍ମ ହେବ? ଆଉ କ'ଣ ଖାଲି ଆମେ ମୋ ଭଳିଆ ଖାଲି ଚାଉମିନ, ବିରିୟାନୀ ଏଇଗୁଡ଼ା ଖାଇଲେ ଭିଟାମିନ୍ ହେବ? ତମେ ବି ନା ଭାଇ, ସତରେ ସତରେ ଛାତ ଉପରେ ବସିକି ଏତେ ମଜା ଆସୁଛି, ଏତେ ମଜା ଆସୁଛି, କ'ଣ କହିବି। ପକ୍ଷୀମାନେ ଉଡ଼ୁଛନ୍ତି, ଟାୱାର, ଆମ ଟାୱାର ସେଠି ଦେଖାହେଉଛି। ଏଇ ଦେଖନ୍ତୁ, ସେଟା ହେଉଛି ଆମ ଟାୱାର। ହେଇ ବଢ଼ିଆ ମସ୍ତ ଭ୍ୟୁ ଆସୁଛି। ଦେଖନ୍ତୁ, ମୁଁ ତାର ସର୍ଟ କେତେଟା ନେଇଯାଉଛି, ଆପଣମାନେ ଦେଖନ୍ତୁ। ସତରେ ବହୁତ ବହୁତ ମଜା ଆସୁଛି। ସୂର୍ଯ୍ୟ ବି ସେପଟରୁ ଅସ୍ତ ହେଉଛନ୍ତି, ତାଙ୍କର ଯେଉଁ ଅରେଞ୍ଜ କଲର୍ର କିରଣ, କିରଣ, I don't know.
ଛି ଛି ଛି।
ତ କିଛିଟା ଫୁଟେଜ୍ ନେଇଯାଉଛି। ବର୍ତ୍ତମାନ ସବୁ କାମ ସରିଗଲା ଆଉ ମୁଁ ଏଠି କିଛି ସମୟ ବସିବି, ତାପରେ ତଳକୁ ପଳାଇବି। ତଳକୁ ପଳାଇକି ମାଆଙ୍କ ସହ ଟିଭି ଦେଖିମି, ଏସବୁ କରିବି। ବାବା ଆସିଲା ଯେ ଅପେକ୍ଷା କରିମି। क्या करेगा, ऐसे ही दिन बीत जाएगा। ଏବେ ଛାତକୁ ଯେଉଁଥିପାଇଁ ସବୁ ଆସିଥିଲି, ସେସବୁ ହେଇଗଲା ଆଉ ବସି ବସିକା ବୋରିଂ ହେଉଥିଲି, ସେଥିଲାଗି ଏ ବ୍ଲଗ୍ସଟା ବନେଇଥିଲି। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ ଅଛି ଆଉ ଆପଣମାନେ ଏ ବ୍ଲଗ୍ସକୁ ଭଲ ପାଇବା ଦିଅନ୍ତୁ। ଆଉ ଯଦି କିଛି ଆପଣମାନେ ଟିପ୍ସ ଦିଅନ୍ତି, ଏମିତି କର, ସେମିତି କରନ୍ତୁ, ଆପଣଙ୍କ ଅନୁସାରେ ମୁଁ ବ୍ଲଗ୍ସ କରିବାକୁ ଚେଷ୍ଟା କରିବି, ଭଲ ଭଲ ଭିଡ଼ିଓ ଆଣିବି। ଆଉ ଆପଣମାନଙ୍କ ଭଲ ପାଇବା ମୋ ସହ ନିହାତି ଦରକାର, ଆପଣମାନଙ୍କ ଆଶୀର୍ବାଦ ଦରକାର। ରହିଲୁ, ଜୟ ଜଗନ୍ନାଥ, ରାଧେ ରାଧେ।